ନମ୍ବର ୱାନ୍, ଆମେ କ୍ରାଉଡ଼େଡ଼ ଜାଗାକୁ ଆଭଏଡ଼ କରିବା। ପ୍ରତ୍ୟେକ ନିଜର ନିଜ ସେଫ୍ ରଖିବା ପାଇଁ ଫାଷ୍ଟ ହେଲା କ୍ରାଉଡ଼େଡ଼ ଜାଗାକୁ ଇଏ କରିବା। ଯଦି ଆମେ ବାହାରେ ଯାଉଛେ ବି, କେଉଁଠି କରୁଛେ, ଆମେ ଘରକୁ ଆସିକି ହାତ ସବୁବେଳେ ସଫା କରିବା। ଇଭିନ୍ ଅଫିସ୍ ଏରିଆରେ, ଅଫିସ୍ ଯେଉଁମାନେ ଅଫିସରେ କାମ କରୁଛନ୍ତି, ସେଇ ଟେବୁଲ୍ ବେଞ୍ଚ ସବୁ ଯଦି ଇନଫେକ୍ଟେଡ଼ ମ୍ୟାଟର୍ ରହିଲା, ସେ ବି ସ୍ପ୍ରେଡ଼ କରିପାରେ। ତେଣୁ ଯଦି ଆମେ ଫ୍ରିକ୍ୱେଣ୍ଟଲି ହାତ ଧୋଇବା, ତାହେଲେ ଯେଉଁ ଆଲକୋହଲ ମେଡ଼ିଆ ହାତ, ଇଭିନ୍ ସୋପ୍ ୱାଟରରେ ବି ଧୋଇଲେ ବି ସଫିସିଏଣ୍ଟ। ଯଦି ଫ୍ରିକ୍ୱେଣ୍ଟ ଧୋଇବା, ତାହେଲେ ବି ଆମକୁ ଇନଫେକ୍ସନ୍ ହେବାର ଚାନ୍ସେସ୍ କମିଯିବ।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଯେହେତୁ ଗତକାଲି କରୋନା ସନ୍ଦିଗ୍ଧ ଜଣେ ଆସିଛନ୍ତି, ତାଙ୍କର କେଉଁ କେଉଁ ଟେଷ୍ଟ ହେବାକୁ କେଉଁଠିକି ଯାଇଛି, କ'ଣ କେମିତି?
ଆମର ପ୍ରଥମ ଟେଷ୍ଟ, ପ୍ରଥମ କଥା ହେଲା ସେମାନେ ଷ୍ଟାବୁଲ୍ ଅଛନ୍ତି। ହେଲା, ଯେହେତୁ ଷ୍ଟାବୁଲ୍ ଅଛନ୍ତି, ଆମେ ଏଥିରେ ଆମେ routine blood test, other test ଗୁଡ଼ା ନ କଲେ ବି ଚଳିବ ବର୍ତ୍ତମାନ ସିଚୁଏସନ୍ରେ। ଆଚ୍ଛା, ମେନ୍ ହେଉଛି ସେ ତା'ର କରୋନା ପଜିଟିଭ୍ ଆସୁଛି ନା ନେଗେଟିଭ୍, that is the ଆମର ମାନେ ପେସେଣ୍ଟ ପାଇଁ ଇଏ, ଆମ ପାଇଁ ପ୍ଲସ୍ ସୋସାଇଟି ପାଇଁ, that is very important. ତେଣୁ ଯଦି ତା'ର ନେଗେଟିଭ୍ ଆସୁଛି, ତାହେଲେ ଆମେ ତା କିଛି ଅସୁବିଧା ନାହିଁ। ସପୋଜ ପଜିଟିଭ୍ ଆସୁଛି, ନେକ୍ସଟ ହେଉଛି କଣ୍ଟାକ୍ଟ ଟ୍ରେସିଂ ଆମେ କରିବା। ସେ କେଉଁ କେଉଁ ଲୋକ ସହିତ କଣ୍ଟାକ୍ଟରେ ଆସିଛି, ଯେଉଁଟାକି ଆମ ହସ୍ପିଟାଲର ଯଦି ଫ୍ୟାସିଲିଟି ଅଛି ଯେ ଆମର ଗୋଟେ ପବ୍ଲିକ୍ ହେଲ୍ଥ ଡିପାର୍ଟମେଣ୍ଟ ଅଛି, ଯେଉଁମାନେ କି expert in the contact tracing, ସେ କଣ୍ଟାକ୍ଟ ଟ୍ରେସିଂ ହେଇକି ତାଙ୍କୁ ସାଙ୍ଗେ ସାଙ୍ଗେ ଆଇସୋଲେସନ୍ କରିବା। ଆଇସୋଲେସନ୍ କରିକିରି ତାଙ୍କ ସିମ୍ପଟମ୍ ଅଛି ନା ନାହିଁ ଦେଖିବା, କେତେ ଦିନ ହେଇଗଲାଣି। ସପୋଜ୍ 14 ଦିନ 15 ଦିନ ହେଇଗଲାଣି, ସୋ ଗୋଟେ ୱରି ହେବାର ନାହିଁ। ବେଳେବେଳେ ଆଉ ଗୋଟେ ଜିନିଷ ହେଉଛି ବର୍ତ୍ତମାନ ଗୋଟେ ଏଇ କରୋନା ଭାଇରସରେ, କରୋନା ଭାଇରସ୍ ହେଉଛି ଯେ ପେସେଣ୍ଟ ଆସିମ୍ପଟୋମେଟିକ୍ ରହିକି ବି, କିଛି ସିମ୍ପଟମ୍ସ ରହୁନି, କିନ୍ତୁ ତାଙ୍କ ଭିତରେ ଭାଇରସ୍ ରହୁଛି, ଯେଉଁଟାକି ଅନ୍ୟକୁ ଇନଫେକ୍ଟ କରିବ। ତେଣୁ ସେଥିପାଇଁ ଆମେ ସଜାଗ ରହିବା କଥା। ତେଣୁ କେଉଁଟା ଜିନିଷ ଲାଇଟଲି ନେବାର ନାହିଁ, ହେଲା। ତେଣୁ ମୋର ଗୋଟେ ମେସେଜ, କ୍ରାଉଡ଼େଡ଼କୁ ଆଭଏଡ଼ କରିବା, ଫ୍ରିକ୍ୱେଣ୍ଟଲି ହାତ ଧୁଆଧୁଇ କରିବା। ଆଉ ଗୋଟେ ହେଉଛି କଫ୍ ଏଟିକ୍ୱେଟ୍, ଯେଉଁଟାକି ଧର ସପୋଜ୍ କାଶ, ମୋତେ କାଶ ଲାଗୁଛି, ତାହେଲେ ମୁଁ ମୋର ହାତ ୟୁଜ୍ କରିବି, ରୁମାଲ ୟୁଜ୍ କରିବି କି ନାପକିନ୍, ଏଇ ତ ତୁମର ଅଦର ଟିସୁ ପେପର୍ ୟୁଜ୍ କରିବି। ବେଷ୍ଟ is the ହାତ ଫୋଲ୍ଡ ଯେଉଁ ଅଛି, ହାତ ଫୋଲ୍ଡକୁ ମୁହଁରେ ଲଗେଇ ଖାସିଲେ କିଛି ତ। ଏଇଟା କଫ୍ ଏଟିକ୍ୱେଟ୍ ସବୁ ପାଇଁ, ଆମେ ଟିବି ପାଇଁ ବି ସେ ଲୋକଙ୍କୁ ଦେଉଛୁ। ଆଉ ମୁଁ ଗୋଟେ ବି ଆମେ କରିଛୁ ଯେ ସବୁ ଏ ଆଇସି ପାଇଁ ସବୁ ବର୍ତ୍ତମାନ ଆମେ ପୋଷ୍ଟର ସବୁ ଲଗେଇଦେବୁ ହସ୍ପିଟାଲ ଚାରିଆଡ଼େ। ପ୍ଲସ୍ କେମିତି ପିପିଇ ପିନ୍ଧିବ ମେଡ଼ିକାଲ ପାରାମେଡ଼ିକାଲ ଷ୍ଟାଫ୍ ମାନେ କେମିତି ପିନ୍ଧିବେ, ତାଙ୍କୁ ବି ସେ ବିଷୟରେ ଟ୍ରେନିଂ ଦେଉଛୁ। ଆଉ ଗୋଟେ ବି ଧର ପେସେଣ୍ଟ ଆସିଲା, ତାକୁ ବି କେମିତି ସେଫଲି ନେଇ ହେବ ୱାର୍ଡ଼କୁ, ସେଥିପାଇଁ ବି ମକ୍ ଡ୍ରିଲ୍ କରାଉଛୁ। ତେଣୁ ଆମ ଟିମ୍ ପୁରା ସେନ୍ସିଟାଇଜ୍ ଅଛନ୍ତି, ସେ ପଏଣ୍ଟ ଅଫ୍ ଭ୍ୟୁରୁ ଅସୁବିଧା ହେବ ନାହିଁ।
ଆଉ ଗୋଟେ କଥା ମନରେ ସନ୍ଦେହ ରହୁଛି ସାର୍, କେତେ ମିଟର ଡିଷ୍ଟାନ୍ସରେ ଗୋଟେ ରୋଗୀଠାରୁ ରହିଲେ ଆପଣଙ୍କୁ ଇନଫେକ୍ସନ୍ ଆସିବନି?
ଆମର ହେଉଛି 2 ମିଟର ଡିଷ୍ଟାନ୍ସ ରହିଲେ ସଫିସିଏଣ୍ଟ, ଇନଫେକ୍ସନ୍ ହେଇ ଆସିବାର ଚାନ୍ସେସ୍ ନାହିଁ। ତେଣୁ ଯଦି ସେ କ୍ରାଉଡ଼େଡ଼, ସେଇଥିପାଇଁ କହିଲି ଆପଣ ଗୋଟେ ଜିନିଷ ହେଉଛି କ୍ରାଉଡ଼େଡ଼ ଜାଗାକୁ ଯାଆନ୍ତୁ ନାହିଁ। କ୍ରାଉଡ଼େଡ଼ ଜାଗାରେ ନଗଲେ ଆପଣ ନିଜକୁ ପ୍ରିଭେଣ୍ଟ କରିପାରୁଛନ୍ତି। ଆମେ ବି ଅଲସୋ ଲୋକମାନଙ୍କୁ କହିବା, ଆଡ଼ଭାଇସ୍ ଦେବା ଯେ କ୍ରାଉଡ଼େଡ଼ ନ କରନ୍ତୁ, ଯାହାର ଯେଉଁଠି କାମ ସରୁଛି ଜଲ୍ଦି ଡିସ୍ପୋଜ୍ କରିଯାଆନ୍ତୁ।
ବର୍ତ୍ତମାନ ଯେଉଁ ଆସିଥିଲେ ଯେଉଁ ପେସେଣ୍ଟ, ତାଙ୍କର କେଉଁ କେଉଁ ଟେଷ୍ଟ କେତେବେଳୁ ଗଲାଣି, କେଉଁଠିକି ଯାଇଛି?
ତାଙ୍କର ଆମର 10ଟା ବେଳକୁ ପଳେଇଲା ତ ଆମର ଟେଷ୍ଟ ଆମେ ଆର୍ଏମ୍ଆର୍ ସବୁ ପଠେଇଦେଲୁ, ଥ୍ରୋଟ୍ ସ୍ୱାବ୍ ପଠେଇଦେଲୁ, ନେଜଲ୍ ସ୍ୱାବ୍, ବ୍ଲଡ଼ ଦେଇଦେଇଛୁ। ତାପରେ ଅନ୍ୟ ବ୍ଲଡ଼ ଟେଷ୍ଟ ଗୁଡ଼ା, ନର୍ମାଲ୍ ଟେଷ୍ଟ ଗୁଡ଼ା କରିଛୁ ଆଣ୍ଡ ପେସେଣ୍ଟକୁ ଡେ ୱାନ୍ରୁ ତା ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯାଇଛି।
କେତେ ଦିନ ପାଖାପାଖି ଲାଗେ ଆକ୍ଚୁଆଲି?
3ରୁ 4 ଦିନ ଭିତରେ ରିପୋର୍ଟ ଆସିଯିବ।
ଆପଣ ଶୁଣୁଥିଲେ ଡକ୍ଟର ଏମ୍ ଆର୍ ପଟ୍ଟନାୟକ, ମେଡ଼ିସିନ ଯେଉଁ ପଲମୋନାରୀ ମେଡ଼ିସିନ ରହିଛି ତାର ଏଚ୍ଓଡ଼ି ଏବଂ ନୋଡ଼ାଲ ଅଫିସର ରହିଛନ୍ତି ଏସ୍ସିବି ମେଡ଼ିକାଲର କରୋନାର। ସେ ଆମକୁ ମଧ୍ୟ କହୁଥିଲେ ଯେ କିଭଳି ଭାବରେ ଯେହେତୁ ଆଗକୁ ହୋଲି ଆସୁଛି, ଗହଳି ଜାଗାକୁ ଯାଆନ୍ତୁ ନାହିଁ, କାଳେ କୌଣସି ଜାଗାରେ କାହାଠୁ ସଂକ୍ରମଣ ବ୍ୟାପିପାରେ, ତ ତାକୁ ଦୃଷ୍ଟିରେ ରଖି ଏ ବର୍ଷ ହୋଲି ମଧ୍ୟ ନ ଖେଳିବା ପାଇଁ ସେ ଅନୁରୋଧ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।